ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଯେ ମଟନଟା ଆମର କୋଉ ଭଳିଆ ହେଲାଣି।
ଆଜି ଆମର ମଟନ ହବ।
ଆରେ ଏପଟୁ ଆଇଲୁ, ତୁ ଖାଇବୁ।
କହ କହ କହ, ଏଟା କି ସାଉଣ୍ଡ କହ, ତପନ କହିବ।
ହାଏ ଦୋସ୍ତ, କେମିତି ଅଛନ୍ତି?
ଆଜି ମୁଁ ଦେଖିବି କେମିତି ମଟନ କରିବ।
ହଁ ହଁ,
ଗ୍ୟାସ ଦେବିନି, ପିଆଜ ଦେବିନି, ଲଙ୍କା ଦେବିନି, ଲୁଣ ଦେବିନି, ହଳଦୀ ଦେବିନି, ମସଲା ଦେବିନି, ପାଣିଟା ପାଣି ବି ଦେବିନି, ପାଣି ଦେବିନି।
ତୁ ତପନ କଣ କହିଲୁ? କଣ କହିବୁ? ଆମେ କାଟ ଦେଖିଆ।
କନି କାଢ।
କାଟା ତୋର କଟୁଟା ଆଡ଼େଇଲୁ।
ଆଜି ଆମେ ଆଜି କରିବାଟା
କରିଦେଲା।
ଏଟା ହାତରେ କଣ ଧରିଛୁ ଦେଖିଛୁ ଟି?
କରିବୁ।
ଦେଖିବୁ
ତୋର ଏଠିକି ଭାଗ ଅଛି, ଆମର ବି ଏଠିକି ଭାଗ ଅଛି।
ତାହେଲେ ତମେ ମେସରେ ପକେଇବନି ମେ।
ଏବେ ଆମେ ଘର କତିରେ ବ୍ରଶ କରୁଛେ, ଦେଖି ପାରୁଥିବେ। ଏବେ ଟାଇମ୍ ହେଲାଣି 2ଟା। 2ଟା ବେଳକୁ ଆମେ ବ୍ରଶ କରୁଛୁ। ମଟନ ଖାଇବୁ ବୋଲି କାଲି ତ ଶୋଇନୁ, ବୁଝିପାରିଲ ନାହିଁ? ଦେଖିବା କହୁଛି ଦବନି ଆମକୁ। ହେଲା କି ମଟନ ଖାଇବା ଆଜି ଦେଖେ ଦେଖେ ଖାଇବୁ ହେଲା କି?
ହ୍ୟାଲୋ,
ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ସହିତ ଅଛନ୍ତି ମୋ ସାଙ୍ଗ ତପନ, ସନ୍ତୋଷ ଆଉ ଚନ୍ଦନ।
ସନ୍ତୋଷ।
ଆଉ ଆମେ ଆଜି ଡ୍ୟୁଟିକୁ ଯାଇନୁ, କାହିଁକିନା 2 ଦିନ ହେଲା ଖଟଣି ହେଉଥିଲା, ଆଉ ସୋମବାର ଆମର ଟିକେ ଛୁଟି ଦିନ, ଆଉ ଘରେ ତ ଅଛୁ। ଆଉ ସବୁବେଳେ ଆମେ ଦେଖୁ ମାନେ ୟୁଟ୍ୟୁବରେ ଯେ ସମସ୍ତେ ମଟନ ଫଟନ ରୋଷେଇ କରନ୍ତି, କିନ୍ତୁ ଆମର ମନ ହୁଏ ଖାଇବା ପାଇଁ, କିନ୍ତୁ ରୋଷେଇ ଜାଣିନଥିଲୁ, ସେଥିପାଇଁ ଟିକେ ଅବହେଳାରେ ଥିଲୁ। ଆଉ ଆଜି ଫାଇନାଲ ଯାଉଛୁ ମଟନ ଆଣିବାକୁ।
10 ଟଙ୍କାର ମଟନ ଆଣିବୁ, ଏଇଠି ଧରିଛି ମୁଁ ପଇସା ଢେର, ଏତିକି ହେଇଯିବ ତିନି ଜଣଙ୍କୁ
10 ଟଙ୍କା ଆଣିବା।
କହ ତପନ, କହିବୁ ଆଜି କ'ଣ ହେଉଛି?
ହେଇଯିବ।
ସାଙ୍ଗମାନେ, ଆଜି ତ ଆମେ ଭାବିଛୁ, ପ୍ଲାନିଂ ଅଛି ମାନେ ମଟନ କରିବାର, ସକ୍ସେସ୍ ହିଁ ହବ ଆଜି।
ହଁ,
ବହୁତ ଦିନ ହେଲାଣି।
ବହୁତ ଦିନ ହେଲା ଭାବିଥିଲୁ ମଟନ କରିବା ପାଇଁ, କିନ୍ତୁ କରିପାରୁନଥିଲୁ। ଆଉ ଆଜି ତ ଫାଇନାଲ କରିବା ପାଇଁ ଆଜି ଫାଇନାଲ ଯାଉଛୁ ଏବେ ମଟନ ଆଣିବା ପାଇଁ, ଆଉ ଆଣିକି କରିବୁ ରୋଷେଇ।
ଦେଖିବା ଆଜି କରିବା, ଖାଇବାକୁ ପେଟକୁ ଖାଇବା, ଭଲସେ ବି ଖାଇବା।
ଚନ୍ଦନ କଣ? ଚନ୍ଦନ ଆଜି ଖାଇବନି, ଖାଇବ ନା ଖାଇବନି ରେ?
ଆଉ ଖାଇବୁନି,
ମୁଁ ସୋମବାର ଖାଉନି।
ସେ ସୋମବାର ଖାଉନି।
ତା ପାଇଁ ଅଲଗା କିଛି ଆଣିବା ଆଉ
ମୁଁ ଯଦି ଖାଇବାର ଥିଲା ମାଛ ଦିଟା ଥାନ୍ତା ତମ ପାଇଁ।
ହଁ, ଆଚ୍ଛା, ଠିକ ଅଛି। ତ ସେ ଖାଇବନି
ଏତେ ଗୋଟେ ଭାବିବା କଥା
ମାଛ ଅଛି।
ବୋଲି ମଟନ କହୁଛି, କିନ୍ତୁ ଆମେ ଯାଉଛୁ ଏବେ ନେଇକି ଆସିବୁ, ତାକୁ ଖୁଆଇବା ପାଇଁ ଚେଷ୍ଟା କରିବୁ, ଆଉ ଦେଖିବା ଖାଉଛି କି ନାହିଁ। ଆଉ ତ ଚାଲ ଆଜିର ମଟନ ଷ୍ଟାର୍ଟ କରିଦେବା।
ତ ନେଇ ଖାଇବା। ଆଉ
ଆଉ ଦେଖିବା କ'ଣ ହେଉଛି, କେମିତି କ'ଣ ହେଉଛି ମଟନ, କେମିତି ଜାଣିବା କେତେ ରେଟ୍ ଅଛି, ଆଉ କେମିତି କ'ଣ ସବୁ କିଛି ଆପଣ ଦେଖିବେ ବ୍ଲଗ୍ଟିରେ। ତ ଆମର ଏବେ ମଟନ ପ୍ରସ୍ତୁତି ପାଇଁ ବାହାରିଲୁ, ଆମର ଆରମ୍ଭ ହେଲା ଆମର ମଟନ ପ୍ରସ୍ତୁତି। ମଟନ ପ୍ରସ୍ତୁତି ହେଇନି, ମଟନ ପାଇଁ ଯାଉଛୁ, ଚନ୍ଦନ ଆଗରେ ଯାଉଛନ୍ତି। ତ ଓକେ, ଫାଇନାଲ ଏବେ ଆସିକି ଆମେ ମଟନ ଦୋକାନ ପାଖରେ ପହଞ୍ଚିଗଲୁଣି। ଚନ୍ଦନ ଛିଡ଼ା ହେଇଛି, ମଟନ ଆଣିବା ଏଠିକିନା। ଆଣେ,
740
ଆଣୁ, ଅଧ କିଲୋ ତ ଆଣିବା। ଆଉ ଥୁଆ ହେଇଛି ମଟନ, ଆମ ନବୁ ଏବେ ଏଠୁକିନା।
ହାଫ କେଜି
ତପନ ଛିଡ଼ା ହେଇଛି, ଆଣେ ଏଠୁ କେତେ। ତ ଫାଇନାଲି ଆମର ମଟନ ଆସିସାରିଛି। ତପନ ଧର, ଭଲ ଧର। ଆଜି ପ୍ରଥମ ଆମର ରୋଷେଇ ହବ ମଟନ। ଚାଲ ଚାଲ, ଲାଗିଛ ଲାଗିଛ, ଆମର କେବେ କରିନି ହେଲା, ଏଇଟା ଆମର ପ୍ରଥମ ଥର ଆଜି ମଟନ ହବ।
କେବେ ହେଇନି।
ଦେଖିବା କେନ୍ତା କ'ଣ ହଉଛି ଫାଇନାଲ।
କରିବୁ
ହଁ, ମୁଁ କରିବି ଆଜି।
ତୁ କରନ୍ତୁ ଭାବିଲୁ କି?
ଚିକେନ ଏମିତି ଖାଲି ସିଝିବାର
ଆରେ ତୁ ଭାବି କରିପାରିଲୁ, ଆଳୁ ସିଝା କରିପାରୁନି, ମୁଁ ମଟନ କରିଦେବି।
ଗଜବ ବେଜିଛି। ହଉ ହଉ, ଧର ଧର, ଆମ ସାଇକେଲ ଧର, ଚାଲ ଚାଲ। ଏ गाना गाओ, ए गाना गा रे।
ଜିନ୍ଦଗି।
एक सफर सुहाना कल क्या होगा दीवा। ओ बोलो ପଡ଼ିଯିବେ ରେ। ଏ ଶଳା ମଟନ ପର ଝୁଲିଲାଣି ରେ ପିଲେ। ଆସ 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 ଆସ। ସେଥିପାଇଁ ଦି ଜଣ ଆସୁଛନ୍ତି ପଛରେ, ଆଉ ଆମ୍ଭେ ଆଗରେ। ହାନା କ୍ୟାଲକା ହୋଗା ଦିବାନା। ତ ଏବେ ଆସିକି ଆମେ ଘରେ ପହଞ୍ଚି ଗଲୁ, ଆଉ ଦେଖିପାରୁଥିବେ ମେନ୍ ଜିନିଷଟା ଆସି ସାରିଛି। କବାଟ ଖୋଲ, ଲାଇଟ୍ ଲଗେଇଲୁ। ତପନ ଲାଇଟ୍ ଲଗା।
ଆରେ
ଏ ଟିକେ ଦେଖନ୍ତୁ, ଲଣ୍ଡିରେ ଆମର
ଆଉ ବାସ୍, ଆଉ ଗୋଟେ ଜିନିଷ, ଭଲ ଜିନିଷ ଦେଖାଉଛି ଆମ ରୁମ୍ର, ବ୍ୟାଚଲର ରୁମ୍ ଆପଣ ଜାଣିଥିବେ, ତ ସେଟା ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ ଯେ ଆମର ରୁମ୍ଟା ଏଇଭଳିଆ ସିଚୁଏସନ୍ ଅଛି।
ଏଇଟା ଚନ୍ଦନ ଚଢି
ଏଇ ଏରା ସବୁ ପଡ଼ିଛି।
ପଇସା ମୋ ନୁହଁ,
ଏରା କ'ଣ ରେ କୋଠ? ହଁ ହଁ, କିଛି ତ କାମ ନାହିଁ ତୋର, ତୁ ଖା ଶୁଅ ନାଇଁ ରେ।
ଆସେ।
ଏଇରା ପକେଇକି ଯାଇଛି କ'ଣ ପାଇଁ? ଆଁ, ଥୋଇବାକୁ ଟାଇମ୍ ନାହିଁ।
ଟାଇମ୍।
ହଁ ହଉ, ହୁଁ, ନାହିଁ ନଥିଲା, ମାରିଦେବି ଯେ ନଥିଲା।
ଏଇଟା କଣ କିରେ? ଏଇଟା ଥିଲା ଏଇ ମସଲାଟା, ଧନିଆ ପତ୍ର। ଏଇଟା କଣ?
ଏବେ ଆମର ମଟନ ରେଡ଼ି ଦେଖିପାରୁଥିବେ, ପୁରା ରେଡ଼ି ହେଇକି ଆଇଛି। ମୁଁ ଏବେ ଧୋଇ ଦେଇଛି। ଏବେ ଡାଇରେକ୍ଟ ଯିବା ରୋଷେଇ ଉପରକୁ, କେନ୍ତା କ'ଣ ରୋଷେଇ ହେଉଛି ସେଇଟା ଆପଣମାନେ ଦେଖିବେ। ତ ଏବେ ଆମର ମଟନ ପାଇଁ ଆରମ୍ଭ ହେଇସାରିଛି ପ୍ରସ୍ତୁତି, ଦେଖିପାରୁଥିବେ। ଏଇଟା ପିଆଜ କଟା ହେଇଛି, ଏବାଟେ ଡାଲଚିନି ଦୁଇଟା ନେଇଛି, ଏଇଟା ଛୋଟ ମସଲା ଦି ଗୋଟେ ଯୋଡ଼େ ଲବଙ୍ଗ ନେଇଛି, ତେଜପତ୍ର ତିନି ଚାରିଟା। ଆଉ ସ୍ପେଶାଲ ହେଲା ମଟନ ଆମର ପୁରା ରେଡ଼ି ହେଇକି ଥୁଆ ହେଇଛି। ଏବାଟେ ତେଲ ଗରମ ହେଲାଣି, ପକେଇଦେବା। ତ ଏବେ ଆମର ସବୁ ମସଲା ମସଲି ପକେଇକି ମୁଁ ପିଆଜକୁ ଛାଡ଼ି ସାରିଲେଣି, ଦେଖିପାରୁଥିବେ। ଆଉ ସେଇ ସମୟରେ ଗୋଟେ ଭିଡ଼ିଓଟେ କରିଥିଲି, କିନ୍ତୁ କେତେବେଳେ ମୋର ଭିଡ଼ିଓଟା ସେଭ୍ ହେଇନି ଦେଖିଲା ବେଳକୁ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ମଟନ୍ କରୁଛି, ଆଉ ମୋର ପ୍ରଥମ ଥର ମଟନ୍ଟା ତ ହେଉଛି, ଦେଖିବା କେମିତି କ'ଣ ହେଉଛି। ଏବେ ଆମର ପଡ଼ିବ ଅଦା ରସୁଣ ପକା। ଚନ୍ଦନ ବାବୁ ପକାଉଛନ୍ତି। ଘଣ୍ଟା ଘଣ୍ଟା ଘଣ୍ଟା। ଏବେ ମୁଁ ପକେଇଦେବି ଟମାଟୋ। ଆଗରୁ ତ ଅଦା ରସୁଣ ପକେଇଥିଲି, ଟିକେ କଞ୍ଚା କଞ୍ଚା ରଖିବା, କାହିଁକିନା ମଟନ୍ ବେଶୀ ସମୟ ଟିକେ ସିଝିବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସବୁ ପକେଇ ଦେଉଛି। ଏବେ ଏଟାକୁ ଭଲସେ ଘାଣ୍ଟି ଦେବା। ଏବେ ଆମର ପକେଇଦେବା ମଟନ୍ ପକା। ସେଟା ପାଣି କେତେ ଥିଲା କି? ଘଣ୍ଟା ଘଣ୍ଟା ଘଣ୍ଟା। ଏବେ ଆମର ମଟନ୍ ହେଉଛି। ମୁଁ ଟିକେ କଞ୍ଚା ପିଆଜ ଟମାଟୋ ସବୁ ଅଛି ପକେଇଛି, କାହିଁକିନା ମଟନ୍ଟା ଟିକେ ସିଝିବ, ସେଥିପାଇଁ ଏବେ ଆଗୁଆ ପକେଇ ଦେଇଛି। ଜାଣିଛନ୍ତି ତ, ଗୋଟେ ପ୍ରଫେସନାଲ ରୋଷେଇଆ ଗୋଟେ ମୁଁ, ସେଥିପାଇଁ ଆଗୁଆ କରିଦେଲି। ଆଉ
अच्छा।
ଏଥିରେ ଯାହା ମସଲା ମସଲି, ହଳଦୀ ପଡ଼ିନଥିଲା, ହଳଦୀ ପକେଇଦେବା, ଲଙ୍କା ଗୁଣ୍ଡ, ଏବେ ଧନିଆ ପାଉଡ଼ର ପକେଇଦେବା, ଆଉ ଲାଷ୍ଟ ପକେଇଦେବା ମଟନ୍ ମସଲା। ବାସ୍, ଏବେ ଟିକେ ଘାଣ୍ଟିବା। ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଯେ ମଟନ୍ଟା ଆମର କୋଉ ଭଳିଆ ହେଲାଣି, ପୁରା ଖତରନାକ ଭାଇ, ପୁରା ଖତରନାକ ଆଜ୍ଞା। ଦେଖିପାରୁଥିବେ, ଓ ମାଇ ଗଡ୍, ପୁରା ବୋବାଲିଆ ଭାବେ କଲର୍ ଆସିଗଲାଣି। ଆଉ ମେନ୍ ରହିଲା ଆଳୁଟା ପକେଇବା, ଆକୁ 4-5ଟା ସିଟି ମାରିବା, ତାପରେ ରେଡି ହେଇକି ବାହାରିବ ଆମର ମଟନ, ଖାସି ମଟନ। ଓ ମାଇ ଗଡ୍, ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ, ପୁରା ବୋବାଲିଆ ହେଇଛି କଲର୍ଟା। ଏବେ ତ ଆମର ମଟନ ପୁରା ଦେଖିପାରୁଥିବେ ବୋବାଲିଆ କଲର୍ ହେଇସାରିଲାଣି। ଆଉ ଏଥିରେ ପକେଇଦବା ଆଳୁ। ବାସ୍, ଆଳୁ 6 ପିସ୍ ପଡ଼ିଲା। କଲର୍ଟା ଦେଖିପାରୁଥିବେ, ପୁରା ବୋବାଲିଆ କଲର୍ ହେଇଗଲାଣି। ଆକୁ ବାସ୍ ହେଲା ସିଟିଟା ଦେବା। ତ ଏବେ ଆମର ଖୋଲା ହେଲା ମଟନ। ଖୋଲ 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 ଖୋଲ, ବାହାରିଲା ବାହାରିଲା ବାହାରିଲା।
ବାହାରିଲା ବାହାରିଲା।
ଓ ବାବରେ,
ପାଣି ଦେଇଛି।
ଦେଖାଯାଉନି ରେ, ଏବେ ଗୋଟେ ଧୂଆଁଟା ହଉଛି ହେରି। ଓ ମାଇ ଗଡ୍, ଦେଖିପାରୁଥିବେ ମଟନ, ବୋବାଲିଆ ମଟନ।
ଲୋ ଲୋ,
ପକା ଗରମ ମସଲା ପକା। ଓ ମାଇ ଗଡ୍,
ଆରେ ତୁ ମାର ଆଉ କିଛି ଟଙ୍କି ଫଙ୍କି।
ନା, ଏବେ ପଡୁଛି ଆମର ଗରମ ମସଲାଟା। ଆଉ ମେନ୍ ଜିନିଷଟା ପଡ଼ିବ ଧନିଆ। ଏଇଟା ଭାଇ ବହୁତ ବୋବାଲିଆ ଜିନିଷଟା ଆକ୍ଚୁଆଲି।
ଘୋଡ଼େଇ ଦ।
ରହ ରହ ରହ, ମୁଁ ଫଟୋଟା ଉଠେଇଦିଏ। ତ ଦେଖିପାରୁଥିବେ ଆମର ଆଜି ମଟନ ପୁରା ଦେଶୀ ମଟନ ହେଇଛି। ତ ଫାଇନାଲି ଏବେ ଆମେ ମଟନ ଖାଇବୁ। ଦେଖିପାରୁଥିବେ କଲରଟା ବୋବାଲିଆ କଲର ହେଇଛି। ଆଉ ଭାତ ତପନ ବଢ଼ା ହେଇଛି, ମୋର ବଢ଼ା ହେଇଛି। ଏବେ ମଟନ ଟିକେ କାଢ଼ିବା, ଦେଖିବା କେମିତି। ଆମେ ତ ପ୍ରଥମ ଥର କରିଛେ। ଓ ମାଇ ଗଡ୍, କଲରଟା ଟିକେ ଦେଖିପାରୁଥିବେ, ପୁରା ବୋବାଲିଆ କଲର।
ମୁଁ ଦେଖିବି ରେ। ଘଣ୍ଟେ ବାହାର କରିବ, ମୁଁ ଟିକେ ଘଣ୍ଟେ ହେଲା ବସିଲେ।
ଆଳୁ ପିସରୁ ବାହାରିଲା
ଏଇଟା ମଟନ ଆଳୁ ଭଳିଆ ଦେଖାଯାଉଛି।
ରହ, ଏଇଠି ବାହାରିଲା ରେ ମଟନ। ଓ
ଟେଷ୍ଟ କରିନି ଫାଷ୍ଟ। ସିଝି ଯାଇଛି ପୁରା।
ସିଝିଛି।
କାହା ଘରେ?
ତପନ ଟେଷ୍ଟ କଲାଣି, କେମିତି ଲାଗୁଛି ତପନ? ବଢ଼ିଆ, ସୁପର।
ଭଲ ହେଇନି, ଭଲ ହେଇନି।
ଇଏ ଗୋଟେ ପିଲାଟେ ଆଜି ଆଇଁଷ ଖାଉନି ବୋଲି କହୁଛି ଭଲ ହେଇନି।
ତା ମୁହଁରୁ ମୁଁ ଜାଣିଥିଲି।
ତୋ ଭାଗ୍ୟ
ଏ ରହ, କଣ ଆଇଁଷ ଆଇଁଷ ଗନ୍ଧଉଛି?
ମନକୁ ମନ ଖାଇନି ଗୋଟେ ପିଲାଟା ଆଜି ଗୋଟେ।
ଶୁଖୁଆ ବାସ୍ନା ହେଲା କିରେ।
ପିଲାଟା ଆଜି ଖାଇନି ତ ଏଇଥିପାଇଁ ମନ ଦୁଃଖ କରୁଛି।
ଆରେ ନାଇଁ, ଶୁଖ ଆସନା।
ଆଜି ସୋମବାରଟା ସେ ଖାଉନି। ଆଉ ତପନ, ଏବେ ମୁଁ ଟେଷ୍ଟ କରିବା। ଓ ମାଇ ଗଡ୍, ଦେଖିପାରୁଥିବେ କଲରଟା ପୁରା ମଖନ। ଗୋଟେ କାନ୍ଦିଲାଣି, କାନ୍ଦେ କାନ୍ଦେ ତୁ କଣ ଖାଉନଥିଲୁ କି ଆଜି? ଓଫ, ଏଇଟା ତ ଗୋଟେ ମଖନ ହେଇଛି ଆଜି। ଆଉ ମୁଁ ତ ଝୋଳ ଟିକେ ଆଗ ଗୋଳେଇ ଦିଏ ପୁଅ। ଓ ମାଇ ଗଡ୍,
କିଶୋର ନା ତାର ସାର୍ଟଟା ଖୋଲିଦେ, ଗଞ୍ଜିଟା ପିନ୍ଧେ, କାନ୍ଥଟା ଖୋଲିଦେ।
କିଶୋର ଭାଇଙ୍କ ମଟନ।
ତୁ ତ କିଶୋର ଭାଇନା ଭଳିଆ ଦେଖାଯାଉଛୁ।
ଏବେ ଟେଷ୍ଟର ପାଳି, ଗୋଳେଇବା, ଦେଖିବା ଟେଷ୍ଟ କରିବା। ଏଇଟା ତ ମୁଁ ଫାଷ୍ଟ ଟାଇମ୍ ଆଜି ବନେଇଛି ମଟନ, ଆଉ ଟେଷ୍ଟ କଲା ପରେ ଜଣାପଡ଼ିବ। ଆଉ ଆମେ ଟେଷ୍ଟ କରିବା କେମିତି କ'ଣ ଅଛି ନା ରେ। ସେ ଉପରେ ଗୋଟେ ପିଲାଟେ ଦେଖିପାରୁଥିବ କାନ୍ଦିକି ଶୋଇଲାଣି, ଖାଇନି ବୋଲି ଆଜି ମଟନ।
कहीं तो मुंडा टेंशन नहीं करने का, अभी खाएगा।
ଅରେ ସତରେ ବଢ଼ିଆ ହେଇଛି ତ,
ଆ ଆ।
ମୁଁ ଖାଇବି ମଜାରେ କଣ।
ତମର ଭଲ ହେଇନି? ଆରେ ବଢ଼ିଆ ହେଇଯିବେ, ମୁଁ ଫାଷ୍ଟ ଟାଇମ୍ କରିଛି।
ଭଲ ହେଇଛି। ପୁରା ସିଝି ଯାଇଛି ନା?
ଚର୍ବି ଖା ଗୋଟେ ଥର, କାହିଁକି ମୁହଁ ଶୁଖେଇକି ବଇଛୁ?
କୁକୁଡ଼ା ହାଡ଼ ଖାଇପାରିବୁନି ଦେଖେ ଯୋଉ।
ଆବେ ସତରେ ବଢ଼ିଆ ହେଇଯିବେ, ମୁଁ ଫାଷ୍ଟ ଟାଇମ୍ କରିଛି, ଭଲ କରିଛି। ତପ ନା ଭିଡ଼ଚା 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 ମଟନ କରିବା।
ଛିଣ୍ଡୁନି।
ଛିଣ୍ଡୁନି? ଆରେ ହାଡ଼ଟା କ'ଣ ଛିଣ୍ଡୁଟା ନା କ'ଣ?
ନାଇଁ।
ଆଇଁଷ ତ ଟିକେ ଜଣା ପଡୁନି। ହାଁ,
ଆଇଁଷିଣିଆ ନ।
କିନ୍ତୁ ମୁଁ କରିଛି ମାନେ ଆଇଁଷ ନା ଠୋପେ ନାହିଁ।
ଆଇଁଷ ମହିଆ ଗ୍ୟାସ୍ ହବ।
ସେଇଟା ନାହିଁ ନାଇଁ କି? ସେଇଟା ଭଲ ଅଛି, ସେଥିପାଇଁ ବାଡେଇ ଦବା ଦେଖିପାରୁଥିବେ।
ମୁଁ ବି ମଟନ୍ ଖାଉନଥିଲି ଆଗରୁ। ମଟନ୍ ଝୋଳ ଟିକେ ଖାଇଲାଣି ନୁହଁ। ଓ।
ଦେଖିପାରୁଥିବେ ଗୋଟେ ପିଲାଟେ ଖାଇନି ବୋଲି ଶୋଇଛି। ଆଉ ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଆଉ କେଉଁ ଭିଡ଼ିଓ ଆସିବ ସେଇଟା କମେଣ୍ଟ କରି ନିହାତି ଜଣେଇଦେବେ। ତ
ଖାଇଦିଅ।
ଏଇ ପିଲାଟାକୁ ଟିକେ ଦେଖନ୍ତୁ, କହୁଥିଲା ଖାଇବିନି ବୋଲି।
ରାତି 12ଟା ଯାଏଁ କହୁନୁ।
ରାତି 12ଟା ପରେ ଆରମ୍ଭ ହେଇଗଲା ଖାଇବା ନା ରେ। ତ ଓକେ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେ ଆମେ ଆଜି ମଟନ୍ କରିଥିଲୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ।